ଗାଁ ସାରା ଲୋକେ ଉଠି ଆସିଛନ୍ତି। ସାରା ଗାଁରେ ଧାଁ ଧପଡ଼ ଲାଗି ରହିଛି। ପାଣି ଭିତରେ ଦୁଇ ଶିଶୁକୁ ଉଦ୍ଧାର କରିବା ପାଇଁ ଲୋକେ ଚିତ୍କାର କରୁଥାନ୍ତି। କିଏ କହୁଥାଏ ଦଉଡ଼ି ଆଣ, ଆଉ କିଏ କହୁଥାଏ ତୁରନ୍ତ ଆଗ ପିଲାଙ୍କୁ ଉଦ୍ଧାର କର। ହେଲେ ସେତେବେଳକୁ ଯେ ଦୁଇ ଶିଶୁଙ୍କ ଜୀବନ ଚାଲିଗଲାଣି, ଏକଥା କାହାକୁ ଜଣା ନଥିଲା। ପୋଖରୀ ତୁଠ କମ୍ପୁଥିଲା ଚିତ୍କାରରେ। ଗ୍ରାମବାସୀ ଓ ପରିବାର ଲୋକେ କାନ୍ଦୁଥିଲେ ଭୋ ଭୋ ହୋଇ। ଗ୍ରାମବାସୀଙ୍କ ସହାୟତାରେ ପୋଖରୀରୁ ଉଦ୍ଧାର ହେଲେ ଦୁଇ ଶିଶୁ, କିନ୍ତୁ ଡାକ୍ତରଖାନାରେ ଡାକ୍ତର କରିଦେଲେ ମୃତ ଘୋଷଣା। ତେବେ ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅନ୍ତର୍ଗତ କପିଳା ପଞ୍ଚାୟତର ରାହାସ ଗୁହାଳି ଗ୍ରାମରେ। ଏ ଗ୍ରାମର ଗୋପ ମଲ୍ଲିକ ଏବଂ ପ୍ରଶାନ୍ତ ମଲ୍ଲିକଙ୍କ 11 ବର୍ଷୀୟ ଦୁଇ ଝିଅ ନିକଟସ୍ଥ ପୋଖରୀରେ ଗାଧୋଉଥିବା ସମୟରେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଶିଶୁକୁ ପୋଖରୀରୁ ଉଦ୍ଧାର କରି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଦୁଇ ଶିଶୁକୁ ମୃତ ଘୋଷଣା କରିଥିବା ଆମ ବିଞ୍ଝାରପୁର ପ୍ରତିନିଧି ରାଣାପ୍ରତାପ ମହାପାତ୍ର ସୂଚନା ଦେଇଛନ୍ତି। ତେବେ କିପରି ପୋଖରୀ ଭିତରେ ଦୁଇ ଶିଶୁ ବୁଡ଼ିଗଲେ ତାହା ଜଣାପଡ଼ିନାହିଁ। ବିଞ୍ଝାରପୁରରୁ ରାଣାପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।